ନିଟ୍ ପରୀକ୍ଷାରେ ନୂଆପଡ଼ାର ଶ୍ୱେତା ଶତାବ୍ଦିକା ପଣ୍ଡା ମୋଟ 720ରୁ 710 ମାର୍କ ରଖି ନୂଆପଡ଼ା ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ସର୍ବଭାରତୀୟ ସ୍ତରରେ 706 ରାଙ୍କ ରଖିଛନ୍ତି। ସେ ବି ଯାଜପୁର ରୋଡ ସ୍ଥିତ ପ୍ରୟାସ କ୍ଲାସେସ୍ ଶିକ୍ଷାନୁଷ୍ଠାନର ଛାତ୍ରୀ ଅଟନ୍ତି।
ନିଟ୍ 2024ର ଫଳାଫଳ ବାହାରି ଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ଶ୍ୱେତା ଶତାବ୍ଦିକା ପଣ୍ଡା 720 ମାର୍କରୁ 710 ମାର୍କ ରଖି ନୂଆପଡ଼ା ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି। ଆମ ସାଙ୍ଗରେ ଶ୍ୱେତା ଶତାବ୍ଦିକା ପଣ୍ଡା ଅଛନ୍ତି, ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେବା, କେମିତି ଥିଲା ତାଙ୍କର ପରିଶ୍ରମ, କେମିତି ସେ ପରିଶ୍ରମ କରିଥିଲେ। ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆପଣଙ୍କୁ କଂଗ୍ରାଚୁଲେସନ୍। କ'ଣ କହିବେ, କ'ଣ କେମିତି ମାନେ ଏଇ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବାକୁ ଚାହିଁଲେ ଫାର୍ଷ୍ଟ ଅଫ୍ ଅଲ୍ ଏତେ ବର୍ଷର ଯେତେ ବି ପରିଶ୍ରମ ଥିଲା ସବୁ ମାନେ ଏଇ ବର୍ଷ ଫଳ ମିଳିଛି। ଆଣ୍ଡ ସବୁଠୁ ଅଧିକ ଶ୍ରେୟ ଦେବାକୁ ଚାହିଁବି ମୁଁ ମୋ ଇନଷ୍ଟିଚ୍ୟୁଟ୍ ପ୍ରୟାସ କ୍ଲାସେସ୍ ଯାଜପୁର, ସେଠି ଆମ ମେଣ୍ଟର ନିହାର ସାର୍, ରଶ୍ମି ମ୍ୟାମ୍, ତାପରେ ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି, ଯେତେ ବି ମୋ ସବୁ ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତେ ଏତେ ବର୍ଷରୁ ମୋ ସାଙ୍ଗରେ ମୋ ସପୋର୍ଟରେ ଅଛନ୍ତି। ଆଣ୍ଡ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଆଣ୍ଡ ପ୍ରୟାସକୁ ଯିବା ପାଇଁ ଯେଉଁମାନେ ମୋତେ ରାସ୍ତା ଦେଖେଇଥିଲେ, ମୋ ଅଙ୍କଲ ହେଲେ ଜେନା ଅଙ୍କଲ, ତାପରେ ମୋ ମାମୁଁ, ମୋ ପିଇସା ଦେବତା ମାମୁଁ, ସେମାନଙ୍କ ଯୋଗୁଁ ହିଁ ମୁଁ ପ୍ରୟାସକୁ ଯାଇପାରିଲି। ଆଣ୍ଡ ଗୋଟେ ଭଲ ରାସ୍ତା ମିଳିଲା ମୋତେ। ଏତେ ବର୍ଷରୁ ପରିଶ୍ରମ ନୋ ଡାଉଟ୍ ଚାଲିଥିଲା, ବଟ୍ ସେ ପରିଶ୍ରମ କେଉଁ ଡିରେକ୍ସନରେ ଯିବ, କେଉଁ ଠିକ୍ ଡିରେକ୍ସନରେ ଯାଉଛି ନା ନାହିଁ, ସେଇଟା ମୋତେ ଏଇ ବର୍ଷ ମିଳିଲା।
ଆପଣ ଯେଉଁ 720ରୁ 710 ମାର୍କ ରଖିଥିଲେ, ଆଉ କିଛି ଏକ୍ସପେକ୍ଟେସନ୍ ଥିଲା କି ଆପଣଙ୍କର?
ସେମିତି ତ ମୁଁ ଏକ୍ଜାମ୍ ଦେବା ଆଗରୁ ମୁଁ କିଛି ବି ମାର୍କସର ଏକ୍ସପେକ୍ଟେସନ୍ ରଖିନଥିଲି। ମୁଁ ବାସ୍ ସାଟିସ୍ଫାଇଡ଼୍ ଥିଲି କି ମୁଁ ମୋ 100% ଦେଇଛି, ମାନେ ୟାଠୁ ଅଧିକ ମୁଁ କିଛି କରିପାରିନଥାନ୍ତି। ତ ମାର୍କସ ଯାହା ବି ଆସୁ ଡିସଆପଏଣ୍ଟ ହେବା କଥା ନୁହେଁ। ମାନେ ନୋ ଡାଉଟ୍ ସମସ୍ତଙ୍କର ଇଚ୍ଛା ଥାଏ, ହଁ ମୁଁ 720 ରଖିବି, ମୁଁ ଟପ୍ କରିବି, ବଟ୍ ଭଗବାନ ଯାହା ଦେଇଛନ୍ତି ମୁଁ ସେଥିରେ ଖୁସି ଅଛି।
ଆଉ ମୋ ଝିଅ ପାଇଁ ମୁଁ ସବୁବେଳେ ଗର୍ବିତ। ସେ ଛୋଟବେଳୁ ସେମାନେ ସେ ଜେନେଟିକ୍, ମାନେ ମୁଁ ବି ପାଠ ପ୍ରିୟ, ମୁଁ ସବୁବେଳେ ବହି ଉପରେ ମୋର ନଜର ଥାଏ। ସେ ସବୁବେଳେ ଛୋଟବେଳୁ ହିଁ ସେ ପାଠ ପ୍ରତି ତାର ଧ୍ୟାନ ଥାଏ। ଆଉ ଛୋଟବେଳୁ ସେ ଆମେ ଯେତେବେଳେ ସେ ବୁଦ୍ଧି ହେଇଥିଲା, କଥା କହୁଥିଲା, ସେତିକିବେଳେ ଆମେ ଯେତେବେଳେ ଦେଖିବା କାଗଜ ଖଣ୍ଡେ କଲମ ଖଣ୍ଡେ ନେଇକି ସେ ଲେଖୁଥିଲା, ମୁଁ ଡକ୍ଟର ବି କ'ଣ ପ୍ରେସକ୍ରିପସନ୍ ଦେବି, ବାପା ତୁମ ପାଇଁ ଔଷଧ କ'ଣ ଲେଖିବି, ମା ତୁମ ପାଇଁ କ'ଣ ଲେଖିବି। ତାମାନେ ଇଣ୍ଟୁଇସନ୍ ଗୋଟେ ତାର ଥିଲା। ଆମେ ବି ତାକୁ ଚାହୁଁଥିଲୁ କେମିତି ଆମେ ଡାକ୍ତର କରିବା ଆମ ଝିଅକୁ। ସେ ବହୁତ ଗେହ୍ଲା ଥିଲା। ଆମ ପରିବାରର ସେ ପ୍ରଥମ ସେ ସନ୍ତାନ, ପ୍ରଥମ ସନ୍ତାନ। ଆମ ଭାଇ ଭଉଣୀ, ଆମର ଶ୍ୱଶୁର ଘର ଆଉ ଆମ ଘର, ମାନେ ସେ ପ୍ରଥମ ସନ୍ତାନ। ସେ ବହୁତ ଗେହ୍ଲା। ସେ ଛୋଟବେଳୁ ସେ ଗେହ୍ଲାରେ ବଢ଼ିଛି। ଆଉ ସେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ ଛୋଟବେଳୁ ସେ ଗୋଡ଼ ହଲେଇକି ଏମିତି ସେ ନୃତ୍ୟ କରୁଥାଏ। ମୁଁ ତାକୁ ସେଇଟା ଦେଖିକି ଓଡ଼ିଶୀ ଶିକ୍ଷାଗୁରୁ ପାଖରେ ମୁଁ ତାକୁ ଛାଡ଼ିଲି। ସେ PPT ଯାଏ କରିଛି। ଆଉ ସେ ଓଡ଼ିଶୀ ନୃତ୍ୟ ଶିଳ୍ପରେ ସେ ପାରଦର୍ଶିତା ବି ଲାଭ କରିଛି। ସେ ନିଜେ ତାପରେ କୋରିଓଗ୍ରାଫି କରିଛି। ଆମ ଏଇ ଲୋକାଲ ଯେଉଁ ଖଡ଼ିଆଲ ମହୋତ୍ସବ ଯେଉଁ ହେଉଛି, ସେ ଖଡ଼ିଆଲ ମହୋତ୍ସବରେ ସେ ପ୍ରଥମ ପୁରସ୍କାର ବି ସେ ପାଇକି ଗୌରବାନ୍ୱିତ କରିଛି ଆମକୁ। ଆଉ ମୁଁ ପୁରା ଖୁସି। ମୁଁ ଭାବୁଛି ଆପଣ ଯେଉଁ ପଚାରିଲେ କେତେ ଖୁସି, ମୁଁ କହିଲି ଲୋକେ କଂଗ୍ରାଚୁଲେସନ୍ ଦିଅନ୍ତି ଝିଅକୁ, କିନ୍ତୁ ମୁଁ I self congratulation myself, ମୁଁ ନିଜକୁ ନିଜେ କଂଗ୍ରାଚୁଲେଟ୍ କଲି।
ଏତେ ଡିପ୍ରେସନ୍ ସେ ଯାଇଥିଲା, ଆମେ ସେଥିରୁ ଉଦ୍ଧାର ପାଇଁ ଆମେ ବର୍ଷେଟା ଲାଗିଛି। ଆଉ ସେ ବର୍ଷେର ଯେନ୍ ଆମର ସେ ଦୁଃଖଟା ଆଜି ଆମକୁ ସବୁ ସେ ପୂରଣ କରିଦେଇ ପାରିଛି।
ଝିଅ ଡକ୍ଟର ହେବ, କେତେ ମାନେ ଉତ୍ସାହିତ ଆପଣ, କେତେ ନେଇକି ଗର୍ବ କରୁଛନ୍ତି?
ଆଜ୍ଞା। ହୁଏତ ମୋ ଜୀବନର ସବୁ କିଛି ଏଇଟା ସଫଳତା ମିଳି ସାରିଲା। ମୋ ଜୀବନ ତ ଚାଲିଗଲେ ବି ଆଉ ମୋତେ କିଛି ଦୁଃଖ ନାହିଁ। ମୋ ପୁଅଟା ମଣିଷ ହେଇଯିବ, ମୋ ଝିଅଟା ମଣିଷ ହେଇସାରିଲାଣି। ସେଇ ଗୋଟେ ଜିନିଷ, ସେଇ ରାସ୍ତାରେ ମୋ ଅନ୍ୟ ପୁଅ ଝିଅ ବି ଯାଆନ୍ତୁ।
ଯେଉଁ ଇନଷ୍ଟିଚ୍ୟୁଟ୍ ତାକୁ ଏଇ ଅବସ୍ଥାକୁ ପହଞ୍ଚେଇଛି, ଆମେ ତାକୁ ମଧ୍ୟ କେବେ ଭୁଲି ପାରିବା ନାହିଁ।
ଦେଖନ୍ତୁ, ସେ ଭାବବିହ୍ୱଳ ହେଇଛନ୍ତି, ମାନେ ଯେଉଁ ଇନଷ୍ଟିଚ୍ୟୁଟ୍ ତାଙ୍କୁ ଏଇ ସଫଳତାରେ ପହଞ୍ଚେଇଛି ଏବଂ ଯେଉଁ ଗର୍ବ ଅନୁଭବ କରୁଛନ୍ତି, ସେ ତାଙ୍କ ଆଖିରୁ ଲୁହ ବାହାରି ଆସିଛି। ତାଙ୍କ ମାଉସୀ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା, ସେ କେତେ ଖୁସି?
ବହୁତ ଖୁସି ଅଛି ମୋ ଝିଅ ପାଇଁ। ଆଉ ତାକୁ ଦେଖିକି ଆମ ଛୁଆମାନଙ୍କ ପାଇଁ ପ୍ରୟାସରେ ଛାଡ଼ିଛୁ। ମୋ ପୁଅ ବି ଯାଇଛି। ଆଉ ସେ ଇନ୍ସପାୟାରେସନ୍ ଆମର ଛୁଆମାନଙ୍କର ଲାଗି ସେ ବହୁତ ଗର୍ବ ଏ, ଆମର ଲାଗି ପରିବାର ଲାଗି ବହୁତ ବଡ଼ ଗର୍ବ ଏ।
ପରିବାର ବର୍ଗ ଖୁସି ମନାଉଛନ୍ତି, ତା ସହିତ ଭାବବିହ୍ୱଳ ହେଇଛନ୍ତି। ଆଉ ପୁଣି ଥରେ ଆମେ ସେଇ ଝିଅକୁ ଆମେ କନକ ନ୍ୟୁଜ୍ ତରଫରୁ କୃତଜ୍ଞତା ଜଣାଇବୁ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, କନକ ନ୍ୟୁଜ୍।